କ୍ବାରେଣ୍ଟାଇନ୍ ହେଉଛି ସଂକ୍ରମଣ ରୋକିବାକୁ ବଡ଼ ଅସ୍ତ୍ର। ବିହାରକୁ ଲଗାତାର ଭାବେ ପ୍ରବାସୀ ଶ୍ରମିକମାନେ ଆସୁଛନ୍ତି। ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି, ଯେଉଁ ଶ୍ରମିକମାନେ ବିହାରକୁ ଫେରୁଛନ୍ତି ସେମାନଙ୍କୁ ପ୍ରଥମେ 2 ଦିନ ପାଇଁ କ୍ବାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। ତେବେ ଏମିତି ବି କେତେକ କ୍ବାରେଣ୍ଟାଇନ୍ ସେଣ୍ଟର ଅଛି ଯେଉଁଠି ଶ୍ରମିକଙ୍କ ପାଇଁ ଜାଗା ନାହିଁ। ଏମିତିରେ ଶ୍ରମିକମାନେ କେମିତି ଆଉ କେଉଁଠି ନିଜ ପାଇଁ କ୍ବାରେଣ୍ଟାଇନ୍ ସେଣ୍ଟର କରିଛନ୍ତି, ଆସନ୍ତୁ ଦେଖିବା ଏ ରିପୋର୍ଟ।
ତେଲେଙ୍ଗାନାରୁ ବିହାରର ମୁଜାଫରପୁରର ମୁସହରୀ ପହଞ୍ଚିଛନ୍ତି ଏହି ଶ୍ରମିକମାନେ। ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ଶ୍ରମିକମାନେ ବିହାର ଫେରିବା ପରେ ସେମାନେ ପ୍ରଥମେ 21 ଦିନ କ୍ବାରେଣ୍ଟାଇନ୍ ସେଣ୍ଟରରେ ରହିବେ। ହେଲେ ସେମିତି କିଛି ବ୍ୟବସ୍ଥା ହିଁ ନାହିଁ। ଏଣୁ ଶ୍ରମିକମାନେ ବାଧ୍ୟ ହୋଇ ଗଛ ତଳକୁ କ୍ବାରେଣ୍ଟାଇନ୍ ସେଣ୍ଟର ଭାବେ ବାଛି ନେଇଛନ୍ତି। ଆଉ ଏମାନେ କହୁଛନ୍ତି, ଏଠାରେ ସେମାନେ ପୁରା ସୁରକ୍ଷିତ ଅଛନ୍ତି। ଗଛ ତଳେ ହିଁ ସରକାରୀ ନିୟମ ଅନୁଯାୟୀ 21 ଦିନ ଧରି ସଙ୍ଗରୋଧ ପୂରଣ କରିବେ।
पेड़ के नीचे इसलिए हम लोग रह रहे हैं कि ये सेफ जगह है और यहाँ पे गांव वाले पहले भी रहा करते थे।
वहाँ नहीं जा रहे हैं, वहाँ 10 जगह से 10 किस्म का आदमी आएगा, कौन है, कौन संक्रमित है, कौन नहीं है, कौन कैसा है, इसलिए इसी वजह से हम लोग वो डर के वजह से वहाँ नहीं जा रहे हैं।
ମୁସହରୀର ରାଜୱାଡ଼ା ପଞ୍ଚାୟତ ମୁଖିଆ କହୁଛନ୍ତି, ତେଲେଙ୍ଗାନାରୁ ଆସିଥିବା ଏହି ଶ୍ରମିକମାନେ ତାଙ୍କ ନିଜ ପଞ୍ଚାୟତର। ସମସ୍ତେ ନିଜ ଗାଁ ପାଖ ଏକ ଗଛ ତଳକୁ ସଫାସୁତୁରା କରି ସେଠାରେ ରହୁଛନ୍ତି। ହଁ, ତେବେ କ୍ବାରେଣ୍ଟାଇନ୍ ସେଣ୍ଟରରେ ଯେଉଁଭଳି ଅନ୍ୟ ଆବଶ୍ୟକ ସାମଗ୍ରୀ ସୁବିଧା ରହିଛି, ସେସବୁ ସେମାନଙ୍କୁ ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ପଞ୍ଚାୟତ ମୁଖିଆ।
स्कूल में तो रखी हुए हैं, एक जगह 13 गो रखे हुए हैं, एक जगह 21 गो रखे हुए हैं और व्यवस्था कर ही रहे हैं और फिर व्यवस्था में लगे हुए हैं हम लोग सब।
ସେପଟେ ଏହି ଶ୍ରମିକଙ୍କ ଥର୍ମାଲ ସ୍କ୍ରିନିଂ ଭଳି ଅନ୍ୟ କୌଣସି କରୋନା ଯାଞ୍ଚ କରାଯାଇ ନାହିଁ। ଏମାନେ ଖୋଲାରେ ହିଁ ଶୌଚ କରୁଛନ୍ତି। ଯଦି ଦ୍ୱିତୀୟ ପର୍ଯ୍ୟାୟ ଯାଞ୍ଚ ବେଳେ ଏଠାରୁ ଗୋଟିଏ ବି କରୋନା ପଜିଟିଭ୍ ଚିହ୍ନଟ ହୁଅନ୍ତି, ତେବେ ସମ୍ପୃକ୍ତ ପଜିଟିଭଙ୍କଠାରୁ ଅନେକ ସଂକ୍ରମିତ ହେବାର ଆଶଙ୍କା ରହିଛି। ଆଉ ଏପରି ହେଲେ ଏହି ଅବ୍ୟବସ୍ଥା ପାଇଁ କିଏ ଦାୟୀ ରହିବେ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।